ଗାୟ ଶବର ଏବଂ ଜ୍ୟୋତ୍ସ୍ନା ଶବରଙ୍କ ଆଉ କୋଳରେ ଏକ ଶିଶୁପୁତ୍ର, ତାଙ୍କ ନାମ କ'ଣ? ଆର୍ଦିଶ କୁମାର ଶବରଙ୍କୁ ଆଉ ତାଙ୍କର କେତେ ବର୍ଷ ପଦାର୍ପଣ? ଚତୁର୍ଥ ବର୍ଷ ପଦାର୍ପଣ, ଅର୍ଥାତ୍ 3 ବର୍ଷ ଆଉ ଜନ୍ମବାର୍ଷିକକୁ ନେଇ ସ୍ୱାଗତ ପ୍ରାର୍ଥନା କରିବା ଆଗାମୀ ହେବା। ପବିତ୍ର ପିତା, ତୁମ ନାମରେ ପ୍ରାର୍ଥନା ଭାର ବହନ କରନ୍ତି, ସେ ଧନ୍ୟ ହେଉନ୍ତୁ। ସେହି ପରମେଶ୍ୱର ଆଦିଶଙ୍କର ପରିତ୍ରାଣ। ମାତ୍ର ସଦାପ୍ରଭୁଙ୍କ ଦୟା ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଆପଣା ଭୟକାରୀମାନଙ୍କ ପ୍ରତି ଥାଏ ଓ ଯେଉଁମାନେ ଅନାଥେ ତାଙ୍କ ବିଧି ସବୁ ସ୍ମରଣ କରନ୍ତି, ସେମାନଙ୍କ ପ୍ରତି ତାଙ୍କର ଧର୍ମ ପୁତ୍ର ପୌତ୍ରାଦି କ୍ରମେ ଥାଏ। Hallelujah, hallelujah, hallelujah. ଏହି ଜନ୍ମଦିନ ପାଳନ ଈଶ୍ୱରଙ୍କୁ ଗୌରବ ଦିଆଯାଏ, ସମସ୍ତ ଶ୍ରେୟ ଈଶ୍ୱରଙ୍କୁ ଦିଆଯାଏ, ସମ୍ଭ୍ରମ କରାଯାଏ, ତାଙ୍କ ନାମକୁ ସମାଦର କରାଯାଏ। ଯେହେତୁ ପରମେଶ୍ୱରଙ୍କ ଦ୍ୱାରା ଆମର ଦିନ ବୃଦ୍ଧି ହୁଏ ଏବଂ ଆୟୁର ବର୍ଷ ବଢ଼େ, ତେଣୁ ଆଦିଶଙ୍କର ଆୟୁର ବର୍ଷ ବଢ଼ାଇବା ନିମନ୍ତେ ପ୍ରଭୁ ସେମାନଙ୍କୁ ଅନୁଗ୍ରହ ଦିଅନ୍ତୁ ଏବଂ ଆଦିଶଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ପରମେଶ୍ୱରଙ୍କର ଦକ୍ଷିଣ Konongma Kitungan asi ajanrumsin yanti gamle lanang kalangle antate dakuti antatsele Kitungan ain garbirti bu itinasan gamle ain ajanrumsin makan tate aten danung yeman dakuti do aganda briseng antate au bitin do ganubun dakuti. ତେଣୁ ଡାହାଣ ହସ୍ତରେ ଦୀର୍ଘାୟୁ ଥାଏ ଏବଂ ବାମ ହସ୍ତରେ ଧନ ସମ୍ମାନ ଥାଏ।